ନା?
ଆମେ ଟେଣ୍ଟ ବାନ୍ଧିବୁ, ଖୋଲିବୁ।
2023-24 ଯାତ୍ରା ବର୍ଷରେ ଆମ ଗାଁ ବଡ଼ମ୍ବା ମଙ୍ଗରାଜପୁର ଆସନ୍ତାକାଲି ନଭେମ୍ବର 25, 26, 27 3 ଦିନ ଏଠି ମା ତାରିଣୀ ଗଣନାଟ୍ୟ ତା'ର ନାଟକ ପରିବେଷଣ କରୁଛି। ଚାଲନ୍ତୁ ଦେଖିବା ଗାଁର ଯାତ୍ରା ପରିବେଶ କିପରି ରହିଛି। ଯେହେତୁ ଆସନ୍ତାକାଲି ଯାତ୍ରା ପଡ଼ୁଛି, ଆଜି ତା'ର ପୂର୍ବ ପ୍ରସ୍ତୁତି କ'ଣ ଅଛି ଦେଖ।
ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ପ୍ରିୟ album queen, hot item girl ରାଣୀ ପ୍ରିୟଦର୍ଶିନୀ। ମୁଁ ଆସୁଛି ଆଜି ନଭେମ୍ବର 25 ଶନିବାର, ଲଡ଼ୁକେଶ୍ୱର ଯାତ୍ରା କମିଟି, ମଙ୍ଗରାଜପୁର ଯଜ୍ଞ ପଡ଼ିଆ, ବଡ଼ମ୍ବା, କଟକକୁ ଆସି ଯାତ୍ରା ତାରିଣୀ।
2023-24 ଯାତ୍ରା ବର୍ଷରେ ନୂଆ ଯାତ୍ରା ଅନୁଷ୍ଠାନ ତାରିଣୀ ଗଣନାଟ୍ୟ, ଯେଉଁଟା ବାରଗାଡ଼ିଆ ଯାଜପୁରରୁ ଏଇ ବର୍ଷ ଆତ୍ମପ୍ରକାଶ କରିଛି, ସେ ପ୍ରଥମ କରିକି କଟକ ଜିଲ୍ଲାର ବଡ଼ମ୍ବା ମଙ୍ଗରାଜପୁରକୁ ଆସୁଅଛି। ମଙ୍ଗରାଜପୁରର ଗ୍ରାମ୍ୟ ପର୍ବ ଯେଉଁଟାକି ଯଜ୍ଞ ଏବେ ଚାଲିଛି, ସେଥିପାଇଁ 3 ଦିନ ଯାତ୍ରା ପରିବେଷଣ ହେଉଛି, ନଭେମ୍ବର 25, 26, 27। ଏ ହେଉଛି ତାରିଣୀ ଗଣନାଟ୍ୟର ଅସ୍ଥାୟୀ ଟେଣ୍ଟ, ଯେଉଁଠି ଟେଣ୍ଟ କର୍ମଚାରୀ ଭାଇମାନେ ଯାତ୍ରା ପଡ଼ିବାର 3-4 ଦିନ ପୂର୍ବରୁ ଆସିକି ରହିକି ଏଠି କାମ କରିଥାନ୍ତି। ଆସନ୍ତାକାଲି ଯାତ୍ରା ପରିବେଷଣ ହେବ। ସବୁ କାମ ସରିଯାଇଛି, ପାଖାପାଖି 90% କାମ ସରିଯାଇଛି, କେବଳ ପାଲ ପଡ଼ିବ। ମଙ୍ଗରାଜପୁର ଯଜ୍ଞ ପଡ଼ିଆ ଯାତ୍ରା ପରିବେଷଣ ହେବାକୁ ଯାଉଛି ମା ତାରିଣୀ ଗଣନାଟ୍ୟ। ଆଗରୁ କୋଣାର୍କରେ ଥିଲେ ନା? ଏ ପାର୍ଟି ଭଲ ଲାଗୁଛି?
ହଁ।
ମାଲିକ ଭଲ?
ହଁ, ମାଲିକ ଭଲ।
ଏଇ ଟେଣ୍ଟ କାମ କରନ୍ତି ନା?
ଆମେ ଟେଣ୍ଟ ବାନ୍ଧିବୁ, ଖୋଲିବୁ।
ଘର କେନ୍ଦୁଝର ଘରକୁ କେମିତି କ'ଣ ଯାଉଛନ୍ତି, କ'ଣ ନାହିଁ?
ଏ ଯାଉଛି, ସୁବିଧା ଅସୁବିଧା ଭଲ ମନ୍ଦରେ ଯାଉଛି କେତେବେଳେ କେମିତି, ମାସେ 6 ମାସରେ ଏମିତି ଆଉ ବୁଲି ବୁଲି।
ଆଉ ପାର୍ଟି ମାଲିକଙ୍କ ସହିତ ସାକ୍ଷାତ ହୁଏ?
ହଁ।
ନା ମ୍ୟାନେଜର ପାଖରେ ସବୁ କାମ?
ନାଇଁ, ମାଲିକ ବି ଆସନ୍ତି, ସେ ପାର୍ଟି ମ୍ୟାନେଜର ବି।
ବଡ଼ ପଳାଶୁଣୀରେ ଏନୁ ପାର୍ଟି ଖେଳୁଛି।
ଆଜି ରାତି, କାଲି କାଲି ଖେଳିବ।
ପାର୍ଟି ଏଠିକି ଖେଳିକି କୁଆଡ଼େ ଯିବ?
ଏଠୁ ଯିବ କୋଣାର୍କ।
କୋଣାର୍କ ଯେଉଁ ଫେଷ୍ଟିଭାଲ୍ ହେଉଛି ବୋଧେ?
କୋଣାର୍କ ଯିବ, କୋଣାର୍କରେ 6 ରାତି।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖନ୍ତୁ, ଆମେ 3 ଦିନର ଅପଡ଼େଟ୍ ଦେବୁ ତାରିଣୀ ଗଣନାଟ୍ୟର, କେଉଁଠି କେଉଁ ମଞ୍ଚସ୍ଥ ହେବ ଏବଂ ଆଉ କଳାକାରଙ୍କର ସାକ୍ଷାତ ପରିଚୟ ମଧ୍ୟ ଆପଣମାନଙ୍କୁ ଦେବୁ। ତେଣୁ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ସେୟାର ମଧ୍ୟ କରୁଥାନ୍ତୁ। ଜୟ ଜଗନ୍ନାଥ।